ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरुतं नमामि। କସ୍ତୁରୀତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକଂ କରତଳେ କରବେଣୁ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ सर्वमङ्गलमङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରम् ସଦା ବସନ୍तं ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। बोलिए वृंदावन बिहारी लाल की जय, श्री राधा रमण लाल की जय, बालकृष्ण भगवान की जय, सत्य सनातन वैदिक धर्म की जय, श्री बांके बिहारी लाल की जय। बोली जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। प्रातस्मरण प्रातबंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घटघटवासी काल पुरुष विराट पुरुष, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ ତଥା ସମସ୍ତ ମହାନୁଭାବ, ସମସ୍ତ ଫେସବୁକ୍ର ଲାଇଭ୍ରେ ସମସ୍ତ ସାଥୀମାନେ, ସମସ୍ତ ଭାଇ ତଥା ସମସ୍ତ ଭଉଣୀମାନେ ତଥା ସମସ୍ତ ଭକ୍ତମାନେ, ଆପଣଙ୍କୁ ଆଜି 111ତମ ଲାଇଭ୍ରେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆମେ ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଆରମ୍ଭ କରିବା, ଯାହାକି ଅକ୍ଷରବ୍ରହ୍ମ ଯୋଗ ଅଷ୍ଟମ ଅଧ୍ୟାୟ ଏବଂ ଶ୍ଲୋକ ସଂଖ୍ୟା କାଲି 1ରୁ 5 ଯାଇଥିଲା, ପ୍ରଥମ କାଲି ଆରମ୍ଭ କରିଥିଲେ, ଆଜି 6ରୁ ଶ୍ଲୋକ ସଂଖ୍ୟା 6ରୁ ଆରମ୍ଭ କରିବା। ଯେ ଅକ୍ଷରବ୍ରହ୍ମ ଯୋଗ ଅଷ୍ଟମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 6। ଜଂ ଜଂ ବାପି ସ୍ମରନ୍ ଭାବଂ ତେଜତନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ଯଦା ସଦା ତଦ୍ଭାବୋ ଭାବିତାಂ। ଜଂ ଜଂ ବାପି ସ୍ମରନ୍ ଭାବଂ ତେଜନ୍ତନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତାಂ। ଏଠି ଭଗବାନ କହୁଛନ୍ତି, ହେ କୁନ୍ତୀପୁତ୍ର, ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ଭଲ ଭାବରେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଏଠି ବହୁତ ଗୂଢ଼ ରହସ୍ୟ କଥା ଆଲୋଚନା ହେଉଛି। ଯଦି ଟିକେ ମନ ଏପଟ ସେପଟ ଦେବେ ସବୁ ଭୁଲଭାଲ ହେଇଯିବ। ଏଠି ଭଗବାନ କହୁଛନ୍ତି, ଏ ଶରୀର ତ୍ୟାଗ କଲାବେଳେ ଯେଉଁ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ପୋଷଣ ଅର୍ଥ ଯାହା ମନରେ ଚିନ୍ତନ କରେ, ସେ ନିଶ୍ଚିତ ରୂପରେ ସେଇ ଭାବ ହିଁ ପ୍ରାପ୍ତ ହୁଏ, ଅର୍ଥାତ୍ ସେଇ ସଦୃଶ୍ୟ ଦିବ୍ୟ ସେଇ ଜୀବଯୋନି ହିଁ ପ୍ରାପ୍ତ ହୁଏ। ତାହେଲେ ମୋଟାମୋଟି କହିବାକୁ ଗଲେ ଭଗବାନ କହୁଛନ୍ତି, ଯେତେବେଳେ ଆପଣଙ୍କ ପ୍ରୟାଣ ସମୟ ଆସିବ, ଯେତେବେଳେ ଆପଣ ଅନ୍ତ ସମୟ ଆସିବ, ଆପଣଙ୍କ ମନ ଭିତରେ ଯେକୌଣସି କଥା ଭାବନା ଆସିବ, ଯେକୌଣସି ଚିନ୍ତନ ମନରେ ଆସିବ, ଆପଣଙ୍କର ନେକ୍ସଟ ଜନ୍ମ ସେଇ ହିଁ ହେବ। କାଲି ଆମେ ଆଲୋଚନା କରିଥିଲେ ନା, ଯେମିତି ବଞ୍ଚିବାର କଳା ଅଛି, ସେଇଭଳି ଭାବରେ ମୃତ୍ୟୁର କଳା ମଧ୍ୟ ଅଛି। ଯଦି ଆପଣ ସାରା ଜୀବନ ଯଦି ସାଧନାରତ ଥିବେ, ଯଦି ଭଗବାନଙ୍କର ନାମକୁ ସ୍ମରଣ କୀର୍ତ୍ତନ ଅର୍ଚ୍ଚନ କରୁଥିବେ, ତାହେଲେ ସେଇ ଭଗବାନଙ୍କ ନାମ ମଧ୍ୟ ସେଇ ଅନ୍ତିମ ସମୟରେ ସ୍ମରଣ କରି ଆସିବ। ଯଦି ଆମେ ତାଙ୍କ ନାମ ସ୍ମରଣ କରିନଥିବା, ତାଙ୍କୁ ଭଜନ କରିନଥିବା, ଆମେ କହିବା ଆମେ ଠିକ୍ ଅଛି, ଆମେ ଏଇ କଥା ଛୋଟିଆ କଥା, ଶେଷ ସମୟରେ ମୁଁ ନାଁ ନେଇଯିବି ନାହିଁ, ମୁଁ ବର୍ତ୍ତମାନ ଯାହା କରୁଥାଏ କରୁଥାଏ, କିନ୍ତୁ ଶେଷ ସମୟରେ ତାଙ୍କ ନାଁ ମୁଁ ନେଇଯିବି। ଭାଇ, ଏ କେବେ ସମ୍ଭବ ନୁହେଁ, ଏ କେବେ ବି ସମ୍ଭବ ନୁହେଁ। ତେଣୁକରି ଇଏ ସବୁ ଅଭ୍ୟାସ ଦ୍ୱାରା, ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ସମ୍ଭବ, ଏବଂ କଠୋର ସାଧନା ମଧ୍ୟ ଦରକାର। ଇଏ ଛୋଟ କଥା ନୁହେଁ। ଆପଣମାନେ ସମସ୍ତେ ଜାଣନ୍ତି ରାଜା ଭରତଙ୍କ କଥା କ'ଣ ହେଲା। କାଲି ଆମେ ଆଲୋଚନା ବି କରୁଥିଲେ ବିଷୟ, ତଥାପି ମୁଁ ଆଉଥରେ ଟିକେ ଆପଣଙ୍କୁ ସ୍ମରଣ କରିଦେଉଛି। ରାଜା ଭରତ ନିଜେ ରାଜା ଥିଲେ ଏବଂ କ'ଣ କଲେ, ତାଙ୍କ ଭିତରେ ବୈରାଗ୍ୟ ଭାବ ଆସିଲା। ରାଜ ସିଂହାସନ ପରିତ୍ୟାଗ କରି, ରାଜ ସିଂହାସନ ପରିତ୍ୟାଗ କରି, ସଂସାର ତ୍ୟାଗ କରି, ସ୍ତ୍ରୀ ପୁତ୍ର କନ୍ୟା ଯାହା ପରିବାରକୁ ସମସ୍ତ ଧନ ଐଶ୍ୱର୍ଯ୍ୟ ପରିତ୍ୟାଗ କରି ଆସିଲେ, ପଳେଇ ଆସିଲେ ଜଙ୍ଗଲକୁ ସାଧନ, ବାନପ୍ରସ୍ଥ ନେଇକି ସାଧନା କରିବା ପାଇଁ। ଏବଂ ଏଇ ସାଧନା ସମୟରେ ଗୋଟେ ମୃଗର ଛୁଆକୁ ଗୋଟେ ତାର ପ୍ରେମରେ ପଡ଼ିଗଲେ। ଅର୍ଥ ହେଉଛି ସେ ଗୋଟେ ବହୁତ ଷ୍ଟୋରି ଅଛି, ଗୋଟେ ବାଘ ମାରିବାକୁ ଆସିଲା, ଛୋଟ ଛୁଆଟେ ବଞ୍ଚିଗଲା। ସେ ଛୁଆକୁ ରକ୍ଷଣାବେକ୍ଷଣ କରିବା ପାଇଁ ଇଏ କ'ଣ ରାଜା ଭରତ କ'ଣ କଲେ, ସାରା ସମୟ ଲଗେଇଦେଲେ। ଦେଖନ୍ତୁ, ଯେଉଁ ସମୟତକୁ ସେ ଛାଡ଼ିକି ଆସିଥିଲେ, ଯେଉଁ ସ୍ନେହ ଶ୍ରଦ୍ଧା ଭାବ ସବୁ ଘରେ ଛାଡ଼ିକି ଆସିଥିଲେ, ସଂସାରରେ ଛାଡ଼ିକି ଆସିଥିଲେ ଯେ ମୋ ପାଖରେ କେହି ନଥିବେ, ମୁଁ କେବଳ ମୋର ଭଜନ ସାଧନା ମୋ ସମସ୍ତ ମାନେ ସମୟକୁ ଲଗେଇବି। କିନ୍ତୁ ଗୋଟେ ଛୋଟିଆ ମୃଗ ଛୁଆ କ'ଣ କଲେ, ତାଙ୍କ ପ୍ରେମରେ ପଡ଼ିଗଲେ। ତାକୁ ଲାଳନ ପାଳନ କରିବା, ଖୁଆଇବା, ତାକୁ ବୁଲେଇବା, ତା ଯତ୍ନ ନେବା, ତାକୁ ବଞ୍ଚେଇ ରଖିବା, ମାନେ ଭଲ କାମ କଲେ, କିନ୍ତୁ ତା ପ୍ରତି ଆସକ୍ତି ହେଇଗଲା। ଏତେ ଆସକ୍ତି ହେଇଗଲା ଯେ ସେ ନିଜର କର୍ମ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ତାକୁ ମଧ୍ୟ ଭୁଲିଗଲେ, କିଛି କରି ସାଧନା କରିପାରିଲେନି। ତେଣୁ ଯେତେବେଳେ ସେ ଅନ୍ତ ସମୟ, ଶେଷ ସମୟ ଆସିଲା, ସେଇ ମୃଗୁଣୀ ପିଲା କଥା ମନରେ ଭାବି ଭାବି ତାଙ୍କର ଦେହ ଛାଡ଼ିଗଲା। ତେଣୁକରି ତାପରେ ଜନ୍ମ ସିଏ କ'ଣ କଲେ, ସେ ମୃଗ ହେଇକି ଜନ୍ମ ହେଲେ, କିନ୍ତୁ ତାଙ୍କର ସାଧନା ବଳରେ ତାଙ୍କର ସେ ପୂର୍ବଜନ୍ମ କଥା ସବୁ ସ୍ମରଣ ଥାଏ। ମୋର କହିବା କଥା ହେଉଛି, ଆପଣମାନେ ମାନେ ପ୍ରତ୍ୟେକ ଅନୁଭବ କରୁଥିବେ, ଯେଉଁ ଲୋକର ଶେଷ ସମୟ ଆସିବ ସିଏ କ'ଣ ଚାହୁଁଥିବ, ମୋ ପୁଅ ଗୋଟେ ଦେଖିବି, ମୋ ଝିଅକୁ ଟିକେ ଦେଖିବି, ରସଗୋଲା ଖାଇବି। ଏବଂ ବହୁତ ଲୋକ ଅଛନ୍ତି ମାଛ ମାଂସ ଖାଇ ତାଙ୍କ ଇଚ୍ଛା ମଧ୍ୟ କରନ୍ତି, ମାଛ ଟିକେ ଖାଇବାକୁ ଦେଇଦେ, କିଛି ମୋତେ ଟିକେ ମାଂସ ଦେଇଦେ, ମୁଁ ଖାଇଦେବି। ତ ଏଭଳି ମଧ୍ୟ ବହୁତ ଲୋକ ସଂସାର ଅଛନ୍ତି, ତାଙ୍କର ଶେଷ ସମୟରେ ଇଚ୍ଛା ମଧ୍ୟ ଏହା ହିଁ ଥାଏ। ଯଦି ଆପଣଙ୍କର ଶେଷ ସମୟରେ ଇଚ୍ଛା ଏହା ରହିବ, ତ ଆପଣ କ'ଣ କରିବେ ନା ନର୍କବାସ ହିଁ ହେବେ। ନର୍କବାସ। ଯଦି ଆପଣଙ୍କ ଶେଷ ସମୟରେ ମାଛ ଖାଇବି, ମାଂସ ଖାଇବି, ଇଏ ମିଠା ଖାଇବି, ତ ଆପଣ ନର୍କବାସ ପୁରା 100%। ଆପଣ ସେଇ ଆଉ କେତେକ ଲୋକ ଅଛନ୍ତି, ମାନେ ଶେଷ ସମୟରେ ତାଙ୍କ କାମିନୀ କାଞ୍ଚନ କଥା ମନେ ପଡ଼ିଯାଏ ଏବଂ ନିଜର ଧନ କେମିତି କେଉଁଠି ବ୍ୟାଙ୍କରେ କେତେ ଟଙ୍କା ଅଛି, କେଉଁ ସୁରକ୍ଷିତ ଅଛି, କିଏ ନେଲା କିଏ ଗଲା, କେଉଁ ଜମି ଅଛି ବାଡ଼ି, ସବୁ ଏ କଥା ମନେ ପଡ଼ି ଶେଷ ସମୟ ମରିଯାଆନ୍ତି। ତ ତା ଦ୍ୱାରା କ'ଣ ହେବ? ଆମେ ତମଗୁଣୀ ହେଇକି ଜନ୍ମ ହେବା। ତେଣୁକରି ଏଠି ଭଗବାନ କହୁଛନ୍ତି, ବହୁତ ବଡ଼ କଥା ଭଗବାନ କହୁଛନ୍ତି, ଖାଲି ସ୍ମରଣ କଥା କହୁଛନ୍ତି। ଅନ୍ତକାଳ ଚ ମାମେବ ସ୍ମରଣ କଳେବରମ। ଏଠି ମଧ୍ୟ ସେ କହୁଛନ୍ତି, ଯେତେବେଳେ ନିଜର ଦେହ ଛାଡ଼ିବ ମୋତେ ହିଁ ସ୍ମରଣ କରିବ, ଏ ମୋତେ ଚିନ୍ତନ କରିବ, ସ୍ମରଣ କରିବ। କାହିଁକି କାଲି ମୁଁ ଆଲୋଚନା କରୁଥିଲି, ଯେତେବେଳେ ମଣିଷ ଶରୀର ଶେଷ ସମୟ ଆସେ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାମ ବନ୍ଦ କରେ। ଆଖି କ'ଣ କରିବ? ଦେଖାଯିବ ନାହିଁ, ପାଟି କଥା କହିପାରିବନି, କାନକୁ ଶୁଭିବ ନାହିଁ, ମୁଣ୍ଡ କିଛି କାମ କରିବ ନାହିଁ, ହାତ ଗୋଡ଼ କିଛି ହଲଚଲ ହେବ ନାହିଁ। ଆପଣମାନେ ସେଇ ସମୟ ଭଗବାନ କରନ୍ତୁ କାହାର ନ ଆସୁ, ସମସ୍ତେ ଚାଲୁଥିବା ଅବସ୍ଥାରେ ରାମ ରାମ ସତ୍ୟ। ତେଣୁକରି ଯେଉଁମାନଙ୍କ ଏଇ ବାର୍ଦ୍ଧକ୍ୟ ସମୟ ଆସିଯାଏ, ସେମାନଙ୍କର କେବଳ ଗୋଟିଏ ଜିନିଷ ମନ ହିଁ ତାଙ୍କର କ'ଣ କରେ, କାମ କରୁଥାଏ। ଯଦି ମନକୁ ଆଗରୁ ସେ ଅଭ୍ୟାସରେ ପକେଇଥିବେ, ଯଦି ମନକୁ ଆଗରୁ ସେ ଅଭ୍ୟାସରେ ପକେଇଥିବେ, ହେ ମନ ତୁ କେବଳ କୃଷ୍ଣ ନାମ ରାମ ନାମ ଜପିବୁ, ତାହେଲେ ମନ କ'ଣ କରିବେ, ସେଇ ପ୍ରୟାଣ କାଳ ସମୟରେ ସେଇ ରାମ ନାମ କୃଷ୍ଣ ନାମକୁ ଟିକେ ସ୍ମରଣ କରିଦେବ, ସେଇଥିରେ ଆପଣଙ୍କର ମୋକ୍ଷ ପଥରେ ଗତି ପଳେଇବେ। କିନ୍ତୁ ଆମେ ଏମିତି ସଂସାର ଭିତରେ ଜଡ଼ିତ ହେଇକି ରହୁଛେ ଯେ, ଏମିତି କର୍ମମୟ ଜୀବନରେ ବାନ୍ଧି ରହିଛେ ଯେ ଆମର ଶେଷ ସମୟରେ ସେ ସଂସାର କଥା ମନେ ପଡ଼େ, ପିଲା ଛୁଆ କଥା, ମୁଁ ଗଲା ପରେ ମୋ ପିଲା ଅବସ୍ଥା କ'ଣ ହେବ, ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ, ମୋ ଟଙ୍କା ପଇସା କୁଆଡ଼େ ଯିବ, ପିଲାମାନେ କ'ଣ ଦାୟିତ୍ୱ ନେବେ କି ନାହିଁ, ସେ ଲୋକ ପାଖେ ପଇସା ରହିଲା, ପଇସା ଆସିପାରିଲାନି, ଏଠି ମୋର ମାଲଟା ପଡ଼ିଲା ସଢ଼ିଗଲା, ସିଏ ବିକ୍ରି ହେଇପାରିଲାନି, ଏଇଭଳି ବିଭିନ୍ନ କ'ଣ ସଂସାର ମୋହରେ ପଡ଼ିକି ଆମର ଶେଷ ସମୟ ପଳେଇଯିବ। ତେଣିକିରି ଭଗବାନ ଏଠି କହୁଛନ୍ତି, ଜଂ ଜଂ ବାପି ସ୍ମରଣ ଭାବಂ ତେଜତନ୍ତେ କଳବ। ଜଂ ଜଂ ବାପି ଯେତେବେଳେ ସ୍ମରଣ କରିବ, କେବଳ ମୋତେ ହିଁ ସ୍ମରଣ କରିବାକୁ ଅଭ୍ୟାସ କର। ଇଏ ମୁଁ ଆପଣଙ୍କୁ କହୁନି ଏ ଜିନିଷ ଗୋଟାଏ ଦିନରେ ହେଇଯିବ, ଇଏ ଗୋଟାଏ ଦିନରେ କେବେ ବି ସମ୍ଭବ ନୁହେଁ। ଆକୁ ଧୀରେ ଧୀରେ ପ୍ରତ୍ୟେକ ଏବେଠାରୁ ଏବେ ବି ସମୟ ଅଛି ଆପଣମାନଙ୍କ ପାଖରେ। ଆମେ ଏବେଠୁ ପ୍ରତ୍ୟେକ ଦିନ ଭଗବାନଙ୍କର ନାମକୁ ସ୍ମରଣ କରି ତାଙ୍କୁ କୀର୍ତ୍ତନ କରି ଆରମ୍ଭ କରନ୍ତୁ। ଯଦି ଭଗବାନଙ୍କର ନାମକୁ ଏବେଠୁ କୀର୍ତ୍ତନ କରିବେ ଆରମ୍ଭ କରିବେ, ତାଙ୍କ ନାମ ଜପ କରିବେ, ଏ ମନ ଧୀରେ ଧୀରେ ଆପଣଙ୍କ କଥା ବୋଲ ମାନିଯିବ। ଯେଉଁ ମନକୁ ଆମେ ବାରମ୍ବାର ଅଭ୍ୟାସ ଦ୍ୱାରା ସଂସାରରେ ଲଗେଇ ଦେଇଛେ, ସେଇ ମନକୁ ସଂସାରରୁ ବାହାର କରି ଭଗବାନଙ୍କ ପାଖରେ ଲଗାନ୍ତୁ। ଇଏ ଆପଣ ପୁଣି ଆଉଥରେ କହୁଛି, ଗୋଟେ ଦିନରେ ସମ୍ଭବ ନୁହେଁ, କି ମାସେ ଦୁଇ ମାସରେ ସମ୍ଭବ ନୁହେଁ, 6 ମାସ ବର୍ଷରେ ସମ୍ଭବ ନୁହେଁ, କିନ୍ତୁ ଇଏ ଧୀରେ ଧୀରେ ଅସମ୍ଭବ ବି ନୁହେଁ, ଇଏ ଅସମ୍ଭବ ବି ନୁହେଁ, ଇଏ ସମ୍ଭବ। ଆମକୁ ସେଇ ସ୍ତରରେ ପହଞ୍ଚିବାକୁ ପଡ଼ିବ, ଆମକୁ ସାଧନାକୁ ସେଇ ସ୍ତରକୁ ନେବାକୁ ପଡ଼ିବ। ତ ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଭାଇ ଯଦି ସବୁବେଳେ ଆମେ ଏଇ କଥା ବସିବ ହରେ କୃଷ୍ଣ ହରେ କୃଷ୍ଣ କରିବା, ଏ ଛୁଆ ପିଲା କେମିତି ଚାଲିବ, ଏ ଚାଲିବେ, ଏ ପିଲାଙ୍କ ପାଠ ପଢ଼ା କେଉଁଠି ଆସିବ, ପଇସା କେଉଁଠି ଆସିବ, ଏ ସଂସାର କେମିତି ଚାଲିବ, ପରିବାର ଚାଲିବ? ସେଇ ଭଗବାନ କୃଷ୍ଣ ହିଁ ସଂସାର କରିଥିଲେ, ତାଙ୍କଠାରୁ କିଏ ସଂସାରୀ ଅଛି? 16,000 16,000 16 ସହସ୍ର ନାରୀଙ୍କର ସେ ସ୍ୱାମୀ ଥିଲେ। ଭଗବାନ ରାମ ବି ମଧ୍ୟ ସଂସାର କରିଥିଲେ, ଭଗବାନ ବୁଦ୍ଧ ସଂସାର କରିଥିଲେ, କିଏ ସଂସାର, ଯେତେକ ମୁନି ଋଷି ସମସ୍ତେ ସଂସାର କରିଥିଲେ, ସମସ୍ତେ ଗୃହୀ। ଏଇ ଗୃହ, ଏତେ ଗୃହୀ ତ ଗୋଟେ ଜିନିଷ, ଏଇଥିରେ ସାଧନା କରାଯାଏ। ଦେଖନ୍ତୁ, ଯେତେକ ବାବାଜୀ, ଯେତେକ ସାଧୁ ସନ୍ଥ, ଯେତେକ ଭଗବାନ ସେଇ ଗୃହସ୍ଥ ଘର ତ ଜନ୍ମ ହେଇଛନ୍ତି ନା, ସମସ୍ତେ ସେ ଗୃହସ୍ଥ ଘରୁ ଜନ୍ମ ହେଇକି ତାଙ୍କର ସାଧନା ଫଳରେ ସେ ଉଚ୍ଚସ୍ତମ ସ୍ତର। ଗୃହସ୍ଥ ତ ଗୋଟେ, ଗୃହସ୍ଥ ହେଉଛି ଏମିତି ଗୋଟିଏ ମାଧ୍ୟମ, ଏଠି ତିଆରି କରେ, ମଣିଷ ତିଆରି କରେ। ଏଠି ସାଧୁ ସନ୍ଥ ତିଆରି ହୁଏ କେଉଁଠି? ଗୃହସ୍ଥ ଭିତରେ। ଏଇ ଗୃହସ୍ଥ ହିଁ ସାଧୁ ସନ୍ଥ ତିଆରି କରେ, ଭଗବାନଙ୍କୁ ତିଆରି କରନ୍ତି। ଭଗବାନ କୃଷ୍ଣ କେଉଁଠି ଜନ୍ମ ହେଇଥିଲେ? ସେ ଜଣେ ସେ ଗୃହସ୍ଥ ଘରେ। ଭଗବାନ ରାମ କେଉଁଠି ଜନ୍ମ ହେଇଥିଲେ? ସେ ଗୃହସ୍ଥଙ୍କ ଘରେ। ତେଣୁ ସମସ୍ତେ ସେ ଗୃହସ୍ଥ ହେଉଛି ଏକମାତ୍ର ମାଧ୍ୟମ, ଯାହାକି ଏଠି ମାନେ ଋଷି ମୁନି ଭଗବାନଙ୍କୁ ତିଆରି କରାଯାଏ। ତେଣୁକରି ମୋର କହିବା କଥା ହେଉଛି, ସେ ଗୃହସ୍ଥ ଭିତରେ ରୁହନ୍ତୁ, ଗୃହ କାମ କରନ୍ତୁ, ସଂସାର କରନ୍ତୁ, ପରିବାର ପ୍ରତିପୋଷଣ କରନ୍ତୁ, ଚାକିରି କରନ୍ତୁ, ବିଜନେସ୍ କରନ୍ତୁ, କିଛି ମନା ନାହିଁ। କିନ୍ତୁ କଣ୍ଡିସନ ଗୋଟେ, ମନ ତାକୁ ଦେବାକୁ ପଡ଼ିବ, ମନକୁ ଭଗବାନ ପାଖେ ଦେବାକୁ ପଡ଼ିବ। ବା ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଭଗବାନଙ୍କୁ କେବେ ଭୁଲନ୍ତୁ ନାହିଁ। ବାସ୍ ଗୋଟେ କଥା। ଯଦି ଏତକ ସାଧନା ଆମର ହେବ, ତାହେଲେ ଆମର କିଛି କିଛି ହେବ, ମାନେ ଭଗବାନଙ୍କ ସନ୍ଧାନ କିଛି ପାଇବା, ନହେଲେ ଏଇ ସଂସାର ମୋହ ମାୟାରେ ପଡ଼ି ଆମ ଜୀବନ ଛଟପଟ ହେବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 7କୁ ଯିବା। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମରଂ ଯୁଧ୍ୟ ଚହಂ ମର୍ଜପିତ ମନୋବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମରଂ ଯୁଧ୍ୟ ଚହಂ ମର୍ଜପିତ ମନୋବୁଦ୍ଧି ମାମେ ବୈଶ୍ୟତି ସଂଶୟ। ତେଣୁ ହେ ଅର୍ଜୁନ, ତୁମେ ସଦା ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କର ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ହେଉଛି ଯୁଦ୍ଧ କର୍ମ କରିବା ଚାଲିବା। ଯେମିତି ଆପଣଙ୍କ କଥା କହୁଥିଲି, ଏଠି ଭଗବାନ ଅର୍ଜୁନ କହୁଛନ୍ତି, ତୁ କେତେବେଳେ ମୋତେ ଖାଲି ସ୍ମରଣ କର, ତୋ କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ତୁ ଯୁଦ୍ଧ କର। ସେଇଭଳି ଭାବରେ ଆମେ ସମସ୍ତେ ଗୃହୀ ଲୋକ, ଆମେ ଭଗବାନଙ୍କୁ ସ୍ମରଣ କରିବା, ବାକି ଗୃହ କର୍ମ ବି କରିବା, କାହିଁକିନା ଗୃହସ୍ଥ ଆମର କର୍ତ୍ତବ୍ୟ। ଆମେ ଚାକିରି କରିବା, ବିଜନେସ୍ କରିବା, ଘର କରିବା, ଜାଗା କିଣିବା, ପିଲାଙ୍କୁ ପାଠ ପଢ଼ିବା, ସବୁ କରି ଇଏ ଆମ କର୍ତ୍ତବ୍ୟ, ଆମେ କରିବାକୁ ପଡ଼ିବ। ଆମେ ଏଠୁ କେବେ ବଞ୍ଚିତ ହେଇପାରିବାନି କି ସନ୍ନ୍ୟାସୀ କି ବାହାରକୁ ଯାଇପାରିବାନି। ଆମେ ପରିବାର ଭିତରେ ରହିବା, କିନ୍ତୁ ଭଗବାନ ଯେମିତି ଭଗବାନ ବଠି କ'ଣ ଅର୍ଜୁନ କହୁଛନ୍ତି, ତୁ ମୋତେ ସ୍ମରଣ କର, କିନ୍ତୁ ତୋର ଯେହେତୁ ତୁ କ୍ଷତ୍ରିୟ, ତୋର ହେଉଛି କର୍ତ୍ତବ୍ୟ ହେଉଛି କ'ଣ? ଯୁଦ୍ଧ କରିବା, ତୁ ଯୁଦ୍ଧ କର, କିନ୍ତୁ ମୋତେ ସ୍ମରଣ କର। ଦୁଇଟା କାମ କରିବାକୁ ପଡ଼ିବ ଆମକୁ ମଧ୍ୟ, ସେଇ ଦୁଇଟା କାମ କରିବାକୁ ପଡ଼ିବ। ଭଗବାନଙ୍କୁ ସ୍ମରଣ କରିବାକୁ ପଡ଼ିବ, ଘର ସଂସାର କଥା ବୁଝିବାକୁ ପଡ଼ିବ। କାହିଁକିନା ଘର ସଂସାର ଇଏ ହେଉଛି କର୍ତ୍ତବ୍ୟ। ଆମେ ସମସ୍ତେ ଗୃହୀ, ସମସ୍ତେ କ'ଣ ସେ ଗୃହସ୍ଥ ଧର୍ମରେ ଅଛୁ। ତେଣୁକରି ଏଇ କଥା ସହଜ କଥା ଆମକୁ ଧରିବାକୁ ପଡ଼ିବ। ଯେ ଆମେ ଏଇ କଥା ବୁଝିଯିବା ତାହେଲେ ତରିଯିବା। ଏଠି ତାପରେ କ'ଣ କହୁଛନ୍ତି? ତୁମର କର୍ମକୁ ମୋତେ ସମର୍ପଣ କର ଏବଂ ମନ ବୁଦ୍ଧିକୁ ମୋ ଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହରେ ମୋତେ ହିଁ ପ୍ରାପ୍ତ ହେବ। ଏବଂ କର୍ମ କରି ଚାଲିବା, ତା ପ୍ରତି କୌଣସି ଆସକ୍ତି ରଖିବା ନାହିଁ, ଯାହା କିଛି ଭଗବାନଙ୍କୁ ସମର୍ପିତ ଦେବା। ଏ ପ୍ରଭୁ, ଏ ସବୁ ତୋର, ଏ ଶରୀର ତୋର, ଏ ମନ ତୋର, ଏ ପ୍ରାଣ ତୋର, ଏ ଶ୍ୱାସ ପ୍ରଶ୍ୱାସ ସବୁ ତୋର, ସବୁ ତ ତୋର, ମୋର କ'ଣ ଅଛି କି? ଆପଣ ବାସ୍ତବିକ ଆପଣଙ୍କ କ'ଣ ଅଛି କି? ଏ ଶରୀରକୁ ଦେଲା ସିଏ, ଏ ଶରୀରକୁ ହୃଷ୍ଟପୁଷ୍ଟ କଲା ସିଏ, ଏ ଶରୀରରେ ପ୍ରାଣବାୟୁ ଦେଲା କିଏ? ତାର ପଞ୍ଚଭୂତରେ ତମେ ଗଢ଼ା, ପୃଥିବୀ, ଆକାଶ, ଜଳ, ବାୟୁ, ଆକାଶ, ଅଗ୍ନି, ଏ ସବୁ ତମେ ତାର ବ୍ୟବହାର କରୁଛ। ପାଣି, ପବନ, ଆକାଶ, ବାୟୁ କାହାର? ସବୁ ତ ତାର। ଆପଣ କ'ଣ ଅଛି? କିଛି ତ ଆମର ନାହିଁ। ଆସିଛୁ ଏକା, ଯିବି ମୁଁ ଏକା ହୋଇ, ଆସିଛି ଏକା, ଯିବି ମୁଁ ଏକା ହୋଇ। ବଢ଼ିଆ ଭଜନଟା, ମନେ ପଡ଼ୁନି ଆଉ ଟିକେ କ'ଣ। ତେଣୁକରି ବହୁତ ସୁନ୍ଦର କଥା। ତେଣୁକରି ଆମେ ସମସ୍ତେ ଆସିଛୁ ଏକା ଏବଂ ଯିବା ମଧ୍ୟ ଏକା। ତେଣୁ ଆମ ସାଙ୍ଗରେ କେହି ଆସିନଥିଲେ କି ସାଙ୍ଗରେ କେହି ମଧ୍ୟ ଯିବେନି। ଯାହା ବି କିଛି ଶରୀରରେ ଅର୍ଜନ ହେଇଛି ସବୁ ଏଇଠି ରହିବ, କିଛି ସାଙ୍ଗରେ ଯିବ ନାହିଁ। କେବଳ ଭଗବାନଙ୍କର ନାମ ଏବଂ ତମର କର୍ମ କ'ଣ କରୁଛ ସେଇ ସାଥିରେ ହିଁ ଯିବ। ତେଣୁକରି ଏଠି ଭଗବାନ ସେଇଟା କହୁଛନ୍ତି, ତୁ ସଦା ସଦା ମୋତେ ହିଁ ସ୍ମରଣ କର, ତୋ କର୍ତ୍ତବ୍ୟ କର୍ମ କର, ତୁ ଯାହା କରୁଛୁ କର, ତୁ ବିଜନେସ୍ କରୁଛୁ କର, ତୁ ଚାକିରି କରୁଛୁ କର, ତୁ କୋଟି କୋଟି ଟଙ୍କା କମାଉଛୁ ତାକୁ ବି କର, ମୋ ମନା ନାହିଁ, ମୋର ମତଲବ ନାହିଁ, ମୋତେ ଖାଲି ତୋ ମନଟାକୁ ଦେଇଦେ, ତୋ ମନଟା କେବଳ ମୋତେ ଦେଇଦେ, ଆଉ ବାକି ତୁ କ'ଣ କରୁଛୁ କର। ଇଏ ହେଉଛି ଶ୍ଲୋକର ଅର୍ଥ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ଅଭ୍ୟାସ ଯୋଗଯୁକ୍ତେନ ଚେତସାନନ୍ୟଗାମିନାಂ ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ୍। ଅଭ୍ୟାସ ଯୋଗଯୁକ୍ତେନ ଚେତସାନନ୍ୟଗାମିନୀಂ ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ଯେଉଁ ପରମପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ଯେ ପରମପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାହାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସଦାସର୍ବଦା ମୋତେ ହିଁ ସ୍ମରଣ କରିଥିବାରେ ଲାଗିଯାଏ ଏବଂ ସେ ନିଶ୍ଚୟ ମୋ ପାଖରେ ହିଁ ପହଞ୍ଚିବ। ତେଣୁକରି ଏଇ ମନକୁ ଭଗବାନ ପାଖରେ ଲଗେଇବା ଏକୁ କେବଳ ଅଭ୍ୟାସ ଦ୍ୱାରା ଦରକାର। ଆମେ ମୁଁ ବାରମ୍ବାର କହୁଛି ନା, ଅଭ୍ୟାସ କରନ୍ତୁ। ଯେମିତି ଆପଣ ଛୋଟ ଶିଶୁ ଥିଲେ, ଆପଣ କ'ଣ କରୁଥିଲେ? କଡ଼ ନଉଟିବା ଜାଣିନଥିଲେ କି ବାଁକୁ ଡାହାକୁ କ'ଣ ଲଉଟେଇ ପାରୁନଥିଲେ, ଗୋଟେ ସିଧା ପଡ଼ିକି ରହୁଥିଲେ 5-6 ମାସ। ତାପରେ ଧୀରେ ଧୀରେ କ'ଣ କଡ଼ ନଉଟେଇଲେ, ତାପରେ ଉଠିକି ବସିଲେ, ତାପରେ ଗୁରୁଣ୍ଡିଲେ, କେତେ ଅଭ୍ୟାସ ଆମେ ନ କରିଛେ। ଏହି ସେଇଭଳି ଭାବରେ ଏ ମନକୁ ସଂଯତ କରିବା ପାଇଁ, ଏ ମନକୁ ନିଜ ନିୟନ୍ତ୍ରଣ ନେବା ପାଇଁ ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଅଭ୍ୟାସ କରିବାକୁ ପଡ଼ିବ। ଅଥ ଚେତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍। ଅଥ ଚେତଂ ନ ଶକ୍ନେଷୁ, ଏ ସଂସାରରେ କିଛି ଅସମ୍ଭବ ନୁହେଁ, ଅଭ୍ୟାସ ଦ୍ୱାରା ସବୁ ସମ୍ଭବ। ଅଭ୍ୟାସ ଯୋଗେନ ତତ ମାମିଚ୍ଛାପ୍ତୁଂ ଧନଞ୍ଜୟ। ତୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ, ଅଭ୍ୟାସ କଲେ ମୋତେ ପାଇବୁ। ତେଣୁକରି ଏଠି ଭଗବାନ ମଧ୍ୟ ସେଥିପାଇଁ କହୁଛନ୍ତି, ହେ ଅର୍ଜୁନ, ତୁ ମୋତେ ଅଭ୍ୟାସ ବାରମ୍ବାର ମନକୁ ମୋ ଠାରେ ଅଭ୍ୟାସ କର। ଧୀରେ ଧୀରେ ଅଭ୍ୟାସ କଲେ ମନ କ'ଣ କରିବ, ମୋ ଠାରେ ଲାଗିଯିବ, ଯାହାକି ତୁ ମୋତେ ନିଶ୍ଚୟ ମୋ ପାଖରେ ପହଞ୍ଚିଯିବୁ। ଆଉ କିଛି ବୁଝିବା କଷ୍ଟ ହେଉଛି? ପୁରା ସହଜ ଭାବରେ ହେଉଛି, ବେଶୀ ବେଶୀ କିଛି ହାର୍ଡ଼ କଥା ନାହିଁ, ବହୁତ ସହଜ କଥା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 9କୁ ଯିବା। କବିଂ ପୁରାଣ ମନୁଶାସିତାରମ୍ ଅଣୋରଣୀୟಂ ସମନୁସ୍ମରେଦ୍ୟಂ ସର୍ବସ୍ୟ ଧାତାରମଚିନ୍ତରୂପಂ ସର୍ବସ୍ୟ ଧାତାରମ୍ ଅଚିନ୍ତରୂପಂ ଆଦିତବର୍ଣ୍ଣଂ ତମସ ପରସ୍ତାମ୍ ଆଦିତବର୍ଣ୍ଣଂ ତମସ ପରସ୍ତାମ୍। ଏଠି ଭଗବାନ କହୁଛନ୍ତି ପରମ ପୁରୁଷ ଭଗବାନ ଉପରେ ଧ୍ୟାନ କରିବା ଉଚିତ। ସେ ପରମ ପୁରୁଷ ଭଗବାନ ସବୁ ଜାଣନ୍ତି। ସେ ପୁରାଣ ପୁରୁଷ, ମାନେ ତାର ଅର୍ଥ ହେଉଛି ଅତ୍ୟନ୍ତ ପୁରୁଣା ଲୋକ ବା ପ୍ରଥମ ଜୀବ, ପ୍ରଥମ ଲୋକ ହେଉଛି ଭଗବାନ, ଅତ୍ୟନ୍ତ ପୁରାଣ ପୁରୁଷ। ଯେବେ ସୃଷ୍ଟି ନଥିଲା ସେ ସୃଷ୍ଟି ପ୍ରଥମ ଥିଲେ। ତେଣୁକରି ସେ ସମସ୍ତଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ସେ ଅଣୁଠାରେ ବି ଆହୁରି କ୍ଷୁଦ୍ର। ସେ ସମସ୍ତଙ୍କର ପୋଷଣକର୍ତ୍ତା। ସେ ସମସ୍ତ ପ୍ରକାର ଭୌତିକ ଧାରଣା ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଅଚିନ୍ତ୍ୟ। ସେ ସର୍ବଦା ଏକ ପୁରୁଷ ଅଟନ୍ତି। ସେ ସୂର୍ଯ୍ୟ ସଦୃଶ୍ୟ ତେଜୀୟମାନ ଅଟନ୍ତି ଏବଂ ସେ ଦିବ୍ୟ ପୁରୁଷ ହୋଇଥିବା ହେତୁ ଏ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଏଠି ଭଗବାନ ନିଜର ଅଲୌକିକ କଥା କ'ଣ ଭଗବାନ ଅର୍ଜୁନକୁ କହୁଛନ୍ତି ଯେ ଭଗବାନ କ'ଣ? ପ୍ରଥମ କଥା ହେଲେ ଇଏ ପୁରାଣ ପୁରୁଷ, ମାନେ ସର୍ବପ୍ରଥମେ ସୃଷ୍ଟିର ପ୍ରଥମ ପୁରୁଷ ହେଉଛନ୍ତି ଭଗବାନ। ତାପରେ କ'ଣ, ଇଏ ବହୁତ କ୍ଷୁଦ୍ର, ଏତେ କ୍ଷୁଦ୍ର ଅଣୁଠାରେ ମଧ୍ୟ ଆଉ କ୍ଷୁଦ୍ର, ଏବଂ ଇଏ ସାକାର, ଇଏ ମଧ୍ୟ ନିରାକାର, ଏବଂ ଇଏ ହେଉଛି ନିର୍ବିଶେଷ ବ୍ରହ୍ମ। ତାପରେ ଆଉ କ'ଣ ଇଏ ନା ଇଏ ସମସ୍ତଙ୍କର ନିୟନ୍ତ୍ରଣକାରୀ। ଏ ସାରା ସୃଷ୍ଟି ଯେଉଁ ପରିଚୟ ହେଉଛି ଭୂତ ପ୍ରକୃତି ସବୁ ଇଏ କଣ୍ଟ୍ରୋଲ, ଇଏ କଣ୍ଟ୍ରୋଲର, ଇଏ ସମସ୍ତଙ୍କ ଚାବି ୟାଙ୍କ ପାଖରେ ଅଛି। ଯେମିତି ମୋଡ଼ିବେ ଚାବି ସେମିତି ଚାଲିବ। ତାପରେ ଆଉ କ'ଣ କରନ୍ତି ନା ସୂର୍ଯ୍ୟ ସଦୃଶ୍ୟ ତେଜ, ମାନେ କୋଟି ସୂର୍ଯ୍ୟ ଯଦି ଭଗବାନ ଯଦି ଏକାଠି ହେବେ ଭଗବାନଙ୍କର ତେଜ ସହିତ ସମାନ ହେବେ ନାହିଁ, ଏତେ ତେଜିଆନ ଭଗବାନ। ଆମେ ଏଇଟା କୋଉଠି ପଢ଼ିବା? ଦଶମ ଅଧ୍ୟାୟରେ ପଢ଼ିବା। ଯେତେବେଳେ ଭଗବାନ ବିଶ୍ୱରୂପ ଦର୍ଶନ କରିବେ ଅର୍ଜୁନ, ସେଇଠି ଦେଖିବେ ଭଗବାନଙ୍କ ରୂପ ତେଜକୁ ଦେଖିବେ। ଦେବୀ ସୂର୍ଯ୍ୟ ସହସ୍ରେଷୁ, ସହସ୍ର ସହସ୍ର ସୂର୍ଯ୍ୟଙ୍କ ତେଜ ଭଳିଆ ଭଗବାନ ଉପରେ ତେଜ। ଭଗବାନ ଅର୍ଜୁନ ଅନେଇ ପାଇଲେନି ଭଗବାନଙ୍କୁ ଚାହିଁ। ଆମେ ଯେମିତି କ'ଣ ସୂର୍ଯ୍ୟକୁ ଅନେଇ ପାରୁନ ନା, ଟିକେ ଆଖି କ'ଣ, ଅର୍ଜୁନ ଭଗବାନଙ୍କୁ ଚାହିଁ ପାଇଲେନି। କହିଲେ ପ୍ରଭୁ ମୋତେ ଏଇ ରୂପ ମୋତେ ଆଉ ଦେଖାନ୍ତୁ ନାହିଁ, ଆପଣଙ୍କ ସେ କୋମଳ ରୂପ ଚତୁର୍ଭୁଜ ରୂପ ଦେଖାନ୍ତୁ, ଏ ରୂପକୁ ମୁଁ ସହିପାରୁନି, ଏତେ ତେଜ ଆସୁଛି। ଭଗବାନ ଦେଖନ୍ତୁ, ଭଗବାନ କ'ଣ କଲେ, ଅର୍ଜୁନ କ'ଣ କଲେ, ଦିବ୍ୟ ନେତ୍ର ଦେଲେ, ତଥାପି ସେ ନେତ୍ର ମଧ୍ୟ ଦେଖିକି ପାଇକି ମଧ୍ୟ ସେ ଭଗବାନଙ୍କ ତେଜକୁ ସମ୍ଭାଳି ପାରିଲେନି। ଏଠି ସେଇ କଥା ଭଗବାନ କହୁଛନ୍ତି, ସୂର୍ଯ୍ୟ ସଦୃଶ୍ୟ ତେଜିଆନ। ଯଦି ସହସ୍ର ସହସ୍ର ସୂର୍ଯ୍ୟକୁ, ଗୋଟାଏ ସୂର୍ଯ୍ୟ ସାରା ବ୍ରହ୍ମାଣ୍ଡକୁ ଆଲୋକ ଦେଇଦେଉଛି, ସାରା ବ୍ରହ୍ମାଣ୍ଡକୁ ଆଲୋକ ଦେଉଛି, କେଉଁଠି କେତେ ଦୂରରେ ଅଛି, କେତେ ତାର ପାୱାର ଦେଖନ୍ତୁ, ପୁରା ଖରା କହୁଛି, ପୁରା ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରିଦେଉଛି। ତେଣୁକରି ଭଗବାନଙ୍କର ତେଜ ମଧ୍ୟ ସେଇଭଳି ଭାବରେ, ଇଏ ତ ଗୋଟାଏ ସୂର୍ଯ୍ୟ, ସହସ୍ର ସୂର୍ଯ୍ୟ, କୋଟି କୋଟି ସୂର୍ଯ୍ୟ ଯଦି ମିଶିଯିବେ ଭଗବାନଙ୍କ ତେଜ ସହିତ ସମାନ ହେବେ ନାହିଁ। ତାପରେ ଆଉ କ'ଣ ଅଛି? ଇଏ ଭୂତ ପ୍ରକୃତିରୁ ବହୁତ ଉର୍ଦ୍ଧ୍ୱରେ, ନା ଇଏ ସତ୍ୱ, ନା ଇଏ ରଜ, ନା ଇଏ ତମ, ଇଏ ସବୁ ଆଙ୍କ ମାୟା ସବୁ ଅଣ୍ଡରରେ। ଇଏ ହେଉଛି ଭଗବାନ। ଆପଣ ଏଇଆକୁ ଭାବିକି ଆଙ୍କ ଶରଣରେ ଯାଆନ୍ତୁ ଦେ, ଆଙ୍କ ଛଡ଼ା ଆଉ କିଛି ବାଟ ନାହିଁ, ଆଉ ଦ୍ୱିତୀୟ ନାସ୍ତି।
ଆଙ୍କ ମାନେ ଭଗବାନଙ୍କ ଛଡ଼ା ଆଉ ଦ୍ୱିତୀୟ ନାସ୍ତି, କେହି ନାହାନ୍ତି ଭଗବାନ। ଯେତେବେଳେ ମହାପ୍ରଳୟ ଆସେ, କେଉଁ ଭଗବାନ ଆଉ କେଉଁ କେହି ରୁହନ୍ତି ନାହିଁ, କେଉଁ ଦେବତା, କେଉଁ ବ୍ରହ୍ମା କେହି ରୁହନ୍ତି ନାହିଁ, ସବୁ ପ୍ରଳୟ କାଳରେ ଲୀନ ହେଇଯାଆନ୍ତି। ତେଣୁକରି ଭଗବାନ ସେ କହୁଛନ୍ତି, ମୁଁ ହେଉଛି ପୁରାଣ ପୁରୁଷ, ମୁଁ ପ୍ରଥମ ପୁରୁଷ, ଏ ସାରା ସୃଷ୍ଟିର ପ୍ରଥମ ପୁରୁଷ ମୁଁ ହିଁ ଥିଲି। ଯେତେବେଳେ ସାରା ସଂସାର ଜଳମଗ୍ନ ହେଇଥିଲା, ସେତେବେଳେ ମୁଁ ହିଁ ତ ଥିଲି, ଆଉ କେହି ତ ନଥିଲେ। ବୁଝି ହେଉଛି ନା ବୁଝି ହେଉନି? ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 10କୁ ଯିବା।
ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବଂ ଭ୍ରୂମ ମଧ୍ୟେ ପ୍ରାଣମ୍ ଆବଶ୍ୟ ସମ୍ୟକ୍ ଭ୍ରୂମ ମଧ୍ୟେ ପ୍ରାଣମ୍ ଆବଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷମୁପୈତି ଦିବ୍ୟମ୍। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବଂ ଭ୍ରୂମ ମଧ୍ୟେ ପ୍ରାଣମ୍ ଆବଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷମୁପୈତି ଦିବ୍ୟମ୍।
ଏଠି ଭଗବାନ କହୁଛନ୍ତି, ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଦୁଇ ଭ୍ରୁଲତା ମଧ୍ୟରେ ପ୍ରାଣଶକ୍ତିକୁ ସ୍ଥିର କରି ପୂର୍ଣ୍ଣ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରେ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହୁଏ। ଏଠି ଭଗବାନ ଟିକେ ହାର୍ଡ଼ କରିଦେଲେ କ'ଣ କି, ଯେଉଁମାନେ ଯୋଗ ସାଧନରତ, ଯେଉଁମାନେ ନିଜକୁ ଯୋଗୀ ଭାବୁଛନ୍ତି, ତାଙ୍କ ପ୍ରାଣବାୟୁକୁ କ'ଣ କରିବେ, ଦୁଇ ଭ୍ରୁଲତା ଭିତରେ କ'ଣ କରିବେ, ସ୍ଥାପନା କରିକି ଭଗବାନଙ୍କୁ ସ୍ମରଣ କରିବେ। ଏଠି ଖାଲି ସ୍ମରଣ ସ୍ମରଣ କଥା କୁହାଯାଉଛି। ଦେଖନ୍ତୁ, ଆମେ ଯେଉଁ 4-5ଟା ଶ୍ଲୋକ ପଢ଼ିଲୁ ନା, ଏଠି ଖାଲି ସ୍ମରଣ, କୀର୍ତ୍ତନ ନାହିଁ, କିଛି ନାହିଁ, ଶ୍ରବଣ ବି ନାହିଁ, ଖାଲି ସ୍ମରଣ। ଏଠି ଭଗବାନ ଖାଲି ସ୍ମରଣକୁ ବେଶୀ କ'ଣ ଦେଉଛନ୍ତି, ମାହାତ୍ମ୍ୟ ଦେଉଛନ୍ତି। ଖାଲି ମୋତେ ସ୍ମରଣ କର, ସ୍ମରଣ ମା ମାନେ ସ୍ମରଣ କଳେବରମ, ଖାଲି ସ୍ମରଣ କରିକି ଚାଲ। ତେଣୁକରି ଏଠି ଭଗବାନ କହୁଛନ୍ତି, ଯେଉଁମାନେ ଯୋଗ ସହିତ ଆଟାଚମେଣ୍ଟ ଅଛନ୍ତି, ଯେଉଁମାନେ ଯୋଗକୁ ପାଥେୟ କରି ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେତେବେଳେ କ'ଣ କରିବ ନା, ଯେଉଁମାନେ ସେମାନଙ୍କ ପାଇଁ କୁହାଯାଇଛି ଯେ ସେମାନଙ୍କ ପ୍ରାଣବାୟୁକୁ ଦୁଇ ଭ୍ରୁଲତା ମଧ୍ୟରୁ ଜ୍ଞାନ ଚକ୍ରକୁ କ'ଣ କରିବ, ଉନ୍ନତ କରିବେ ଏବଂ ଷଡ଼ଚକ୍ରକୁ ଧ୍ୟାନ ସହିତ ସତତ ଯୋଗ ଅଭ୍ୟାସ ନିମିତ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଏ ଯୋଗ ଅଭ୍ୟାସ ଆମେ କରିପାରିବା ନାହିଁ। ସେତେବେଳେ ଅବସ୍ଥା ମୃତ୍ୟୁ ସମୟରେ କ'ଣ ଥିବ କହିପାରିବା ନାହିଁ। ଆଖି ଖୋଲୁଥିବ କି ନ ଖୋଲୁଥିବ କିଏ ଜାଣିଛି। ଆଖି ସିନା ଖୋଲୁଥିଲେ ଦୁଇ ଭ୍ରୁଲତା ଭିତରେ ନାସିକାକୁ ଅନେଇବେ, ଆଖି ଯଦି ଖୋଲୁନଥିବ କ'ଣ କରିବେ? ଯଦି କୋମାରେ ପଡ଼ିବେ କ'ଣ କରିବେ? ତେଣୁକରି ଆମକୁ ସହଜିଆ ମାର୍ଗ ଦରକାର। ପ୍ରଭୁକୁ ଆମେ କହିବା, ପ୍ରଭୁ ଆମକୁ ଏତକ ଜିନିଷ କୁହନ୍ତୁନି, ଆମେ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମେ ପାରିବୁନି, ଖାଲି ଆମକୁ ସହଜିଆ ମାର୍ଗ କୁହନ୍ତୁ। ସହଜ ମାର୍ଗ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ଅନ୍ତକାଳେ ମାମେବ ସ୍ମରଣ କଳେବରନ। ତେଣୁକରି ଭଗବାନଙ୍କୁ କେବଳ ଅନ୍ତକାଳରେ ସ୍ମରଣ କରି ତାଙ୍କୁ କ'ଣ କରିବା, ନିଜ ଶେଷ ନିଶ୍ୱାସ ତ୍ୟାଗ କରିବା, ଏଇଟାକୁ ଅଭ୍ୟାସ କରିବାକୁ ପଡ଼ିବ। ଇଏ ହେଉଛି ଆଜିକାର ଶ୍ଲୋକ। 6ରୁ ଆରମ୍ଭ କଲେ 10ରେ ସାରିଦେଲେ। କାଲି 5ଟା, ଆଜି 5ଟା ମଧ୍ୟ ସରିଗଲା। ଆଜି ଠିକ୍ ପୁରା ରାଇଟ୍ ଟାଇମ୍ରେ ଆରମ୍ଭ କରିଛି, ରାଇଟ୍ ଟାଇମ୍ରେ ମଧ୍ୟ ଶେଷ, 8ଟା ବେଳେ ଆଜି ହେଲା। ଯଦି କିଛି ପ୍ରଶ୍ନ ଅଛି ମଧ୍ୟ କମେଣ୍ଟରେ ଲେଖିପାରିବେ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଏଇ ନାମକୁ ବାରମ୍ବାର ଜପ କରି ସ୍ମରଣ କରିବେ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଜଗନ୍ନାଥ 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 ଜଗନ୍ନାଥ, ଏ ଜଗନ୍ନାଥ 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 ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ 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 ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏ ଜଗନ୍ନାଥ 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 ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ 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 ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ରାଧେ ରାଧା ରମଣ ବୋଲ, ରାଧେ ରାଧା ରମଣ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ରାଧା ରମଣ ବୋଲ, ରାଧେ ରାଧା ରମଣ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ରାଧା ରମଣ ବୋଲ, ରାଧେ ରାଧା ରମଣ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। बोले वृंदावन बिहारी लाल की जय, श्री राधा रमण लाल की जय, बाल कृष्ण भगवान की जय, श्री बांके बिहारी लाल की जय। बोले जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्गमुनिरपि मतिभ्रम यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଏତେ ଧୈର୍ଯ୍ୟ ନିଷ୍ଠାର ସହିତ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତ ଶ୍ରେୟ ଆପଣମାନଙ୍କୁ ହିଁ ଯାଉ। ଆଉ ଯାହା କିଛି ପୁଣ୍ୟ ଅର୍ଜନ ହେଉଛି, ଯାହା ଏଥିରେ କିଛି ସାଧନାର ଫଳ ପ୍ରାପ୍ତ ହେଇଥାଏ, ସାଧନା ଫଳକୁ ଆଶା କରିବା କଥା ନୁହେଁ, କିନ୍ତୁ ସମସ୍ତ ସାଧନା ଆପଣଙ୍କ ପାଖକୁ ହିଁ ଯାଉ। କାହିଁକିନା ଆପଣ ପାଇଁ ହିଁ ମୁଁ ଏଠି କହୁଛି। ଯଦି ଆପଣ ନ ଆସିବେ କେହି କହିକି ଲାଭ ନାହିଁ। ତେଣୁକରି ସମସ୍ତ ଶ୍ରେୟ ଆପଣଙ୍କ ପାଖକୁ ଯାଉ। ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେଇ ଭଗବାନ କୃପା ଆପଣଙ୍କୁ ସମସ୍ତଙ୍କୁ ପ୍ରାପ୍ତ ହଉ। ଆଜି ପାଇଁ ଆମେ ବିଶ୍ରାମ ନେବା। ସମସ୍ତଙ୍କୁ ପୁଣି ଆଉ ଥରେ ପ୍ରଣାମ କରିକି ସମସ୍ତଙ୍କୁ ଜୟ ଜଗନ୍ନାଥ।